ସାମୁଦ୍ରିକ ବାତ୍ୟା ୟଶ ଅନେକ କ୍ଷୟକ୍ଷତି ଘଟାଇ ସାରିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଶାସନକୁ ସହଯୋଗ ତଥା ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା ରାଜ୍ୟର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଧନା ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରେ ଉପୁରି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା କଥା ହେଉ କିମ୍ବା ବାତ୍ୟା ପୂର୍ବରୁ ବିପର୍ଯ୍ୟୟ ମୁକାବିଲା ପାଇଁ ଗଠିତ ସ୍ୱତନ୍ତ୍ର ଟିମ୍କୁ ସହଯୋଗ କରିବା ହେଉ, ସବୁଠି ଏହି ସାମାଜିକ ଅନୁଷ୍ଠାନର ସଦସ୍ୟମାନଙ୍କ ସେବା ଓ ସହଯୋଗ ଭୁଲି ହେବନି। ଏହି ଅନୁଷ୍ଠାନ ସହାୟତାରେ ବାତ୍ୟା ପୂର୍ବରୁ ଅନେକ ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା, ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକଙ୍କ ପାଇଁ ନିୟମିତ ଖାଦ୍ୟ, ପାନୀୟ ଜଳ, ଔଷଧର ବନ୍ଦୋବସ୍ତ କରିବା, ଏପରିକି ପାଣି ଘେରରେ ରହିଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇବାରେ ଆଗୁଆ ଥିଲେ ଏହି ଯୁବକମାନେ। ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରିବା, ଗାଁ ଗାଁ ବୁଲି ବାତ୍ୟା ସଚେତନତାର ବାର୍ତ୍ତା ପ୍ରଚାର କରିବା ଭଳି ଉଲ୍ଲେଖନୀୟ କାର୍ଯ୍ୟ କରି ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଲେ ସାଧନା ପରିବାର। ସାଧନାର ସଭାପତି ଜିତେନ୍ଦ୍ର କୁମାର ନାୟକ, ସମ୍ପାଦକ ଶ୍ରୀ ଗୋବିନ୍ଦ, ସଂଗଠନ ସମ୍ପାଦକ ବିଦ୍ୟୁତ କୁମାର ନାୟକ, କୋଷାଧ୍ୟକ୍ଷ ରୋହିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଯୁବ ଆର୍ଯ୍ୟ ସମାଜ ମଧ୍ୟ ଅଣ୍ଟା ଭିଡ଼ିଥିଲା ବାତ୍ୟା ମୁକାବିଲାରେ ନିଜକୁ ସାମିଲ କରିବା ପାଇଁ। ପବିତ୍ର ନାୟକ ପ୍ରମୁଖ ଏବେ ବି ବାତ୍ୟା ପ୍ରଭାବିତ ଅଞ୍ଚଳରେ ସେବା କାର୍ଯ୍ୟ ନିରନ୍ତର ଭାବରେ ଜାରି ରଖିଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।